ରଜ ସଂକ୍ରାନ୍ତିରେ ଜଗା ଦର୍ଶନ କରି ଫେରୁଥିଲେ, ଘଟିଗଲା ଭୟଙ୍କର ଦୁର୍ଘଟଣା। ରାସ୍ତାରେ ଛକିଥିଲା ଯମ। ଭୟଙ୍କର ଦୁର୍ଘଟଣାରେ ଗୁରୁତର ହୋଇଗଲେ ୫ ଜଣ ଯାତ୍ରୀ। ହଁ ଦର୍ଶକ ବନ୍ଧୁ, ରଜ ସଂକ୍ରାନ୍ତିରେ ବାହାରି ପଡ଼ିଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଶ୍ରୀକ୍ଷେତ୍ରରୁ ଫେରୁଥିବା ବେଳେ ଘଟିଗଲା ଭୟଙ୍କର ଦୁର୍ଘଟଣା। ଓମ୍ଫେଡ୍ କ୍ଷୀର ବୋଝେଇ ଟ୍ରକ୍ ଏବଂ ହୁଣ୍ଡାଇ ଗାଡ଼ି ଭିତରେ ହେଲା ମୁହାଁମୁହିଁ ଧକ୍କା। କାରରେ ଥିବା ୫ ଜଣ ଯାତ୍ରୀଙ୍କର ଅବସ୍ଥା ହୋଇଗଲା ସଙ୍କଟାପନ୍ନ। ଯିଏ ଯୁଆଡ଼େ ପାଇଲା ସିଏ ଛିଟକି ହୋଇ ପଡ଼ିଲା। ରାସ୍ତା ସାରା ଖେଳିଗଲା ରକ୍ତ ଆଉ ରକ୍ତ। ଯାତ୍ରୀଙ୍କର ପଡ଼ିଲା ପୁଳା ପୁଳା ମାଂସ। କାହାର ହାତ ଛିଣ୍ଡିଗଲା ତ କାହାର ଗାଲ ଖଣ୍ଡିଆ ହୋଇଗଲା। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରକୁ ଯାଇଥିଲେ ଜଗା ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଜାମଶୁଳି ଛକରେ ଘଟିଗଲା ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ଅନ୍ତର୍ଗତ ମାଣିକ ସିମୁଳିଆ ଗାଁର ଦେବାଶିଷ ଦତ୍ତ ଏକ ହୁଣ୍ଡାଇ କାରରେ ପରିବାର ସହିତ ପୁରୀ ଯାଇ ଜଗନ୍ନାଥ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ଜାମଶୁଳି ଛକରେ ବାଲିଆପାଳ ପଟୁ ଗାନ୍ଧୀ ଛକ ଅଭିମୁଖେ ଯାଉଥିବା ଏକ ଓମ୍ଫେଡ୍ କ୍ଷୀର ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲେ। ସେପଟେ ଘଟଣାସ୍ଥଳରେ କାରରେ ଥିବା ୫ ଜଣ ଯାତ୍ରୀ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ହସ୍ପିଟାଲ ପଠାଇଛନ୍ତି। ଖବର ପାଇ ସିଙ୍ଗଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ି ଜବତ କରି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.